ସକାଳୁ ସକାଳୁ ଭୟଙ୍କର ଦୁର୍ଘଟଣା। ରକ୍ତ ରଞ୍ଜିତ ହେଇଗଲା ମୁଖ୍ୟ ରାସ୍ତା। କାନ୍ଦବୋବାଳିରେ ପୁରା ଅଞ୍ଚଳ ଫାଟି ପଡୁଥିବା ବେଳେ ପିକଅପ୍ ତଳେ ଚାପି ହେଇ ଜୀବନ ମରଣ ସହ ସଂଘର୍ଷ କରୁଥିଲେ ପ୍ରାୟ 30ରୁ ଅଧିକ ଲୋକେ। କିଏ ହାତ ଧରି ଗଡୁଥିଲା ତ କିଏ ଜି ଜାନ୍ ଲଗେଇ ଗାଡ଼ି ତଳୁ ନିଜକୁ ବାହାର କରିବାକୁ ଚେଷ୍ଟା କରୁଥିଲା। ଆଉ କେହି କେହି ଏମିତି ଭୟଙ୍କର ଦୁର୍ଘଟଣାକୁ ଆଖି ଆଗରେ ଦେଖି ଚେତା ହରେଇ ପଡ଼ିଥିଲେ। ସମସ୍ତେ ଯେମିତି ରକ୍ତରେ ଭାସୁଥିଲେ। ଦର୍ଶକ ବନ୍ଧୁ, ଦୁର୍ଘଟଣାର ସେ ଛାତିଥରା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁନି। ତେବେ ଅନୁମାନ କରନ୍ତୁ କେତେ ଛାତିଥରା ହୋଇଥିବ ସେ ଦୁର୍ଘଟଣାର ଦୃଶ୍ୟଟି।
ପ୍ରାୟ 25-30 ଜଣ ଚାରା ଲଗେଇଥିଲେ, ତାକୁ ଫଟୋ ଉଠାଇବା ପାଇଁ ଯାଉଥିଲେ ଆଉ ପିକଅପ୍ଟା ପୁରା ଆପଣଙ୍କର ଆକ୍ସିଡେଣ୍ଟ ହେଇକରି ବହୁତ ଗୁଡ଼େ ଇଞ୍ଜର୍ଡ ହେଇଛନ୍ତି। ଜଣେ ଡେଥ୍ କରିଗଲାଣି। ଆମେ ସମସ୍ତେ ମେଡ଼ିକାଲରେ ଅଛୁ ଆଉ ବଣେଇ କାର୍ଯ୍ୟକର୍ତ୍ତା ସବୁ ପିଲାମାନେ, ବଣେଇର ସାଙ୍ଗମାନେ ସମସ୍ତେ ସାହାଯ୍ୟ କରିକିରି ମେଡ଼ିକାଲକୁ ରାଉରକେଲା ରେଫର କରାହେଉଛି।
ଦୁର୍ଭାଗ୍ୟବଶତଃ ଗୋଟେ ଛୋଟ ଗାଡ଼ିରେ 40ରୁ ଉର୍ଦ୍ଧ୍ୱ ଲୋକ ଲଦି ହେଇକିରି ଗଲାବେଳେ ବାଟରେ ସେ ଗାଡ଼ିଟି ପଲଟି ହୋଇଯାଇଛି ଏବଂ 40 ଜଣ ଯାକ ଲୋକ ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହୋଇ ଆସି ବଣେଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରି ଚିକିତ୍ସା କରାଯାଇଛି। ଯେଉଁଗୁଡ଼ା ଭଲ ନାହାନ୍ତି ତାଙ୍କୁ ରାଉରକେଲା ପଠାଯାଇଛି ଏବଂ ତନ୍ମଧ୍ୟରୁ ପଞ୍ଚମୀ ପାତ୍ର ନାମକ ଜଣେ 70 ବର୍ଷୀୟା ମହିଳା, ତାଙ୍କ ମୃତ୍ୟୁ ହୋଇଯାଇଛି ଏବଂ ତାଙ୍କ ପରିବାର ବର୍ଗ, ସମସ୍ତ ଗ୍ରାମବାସୀ, ବଣେଇର ଜନସାଧାରଣ, ଫରେଷ୍ଟ ଡିପାର୍ଟମେଣ୍ଟର କୌଣସି ଲୋକ ଏଠି ଉପସ୍ଥିତ ଥାଇ ନିଜର ଜିମ୍ମେବାରୀ ନେବାର ଦେଖାଯାଉ ନାହିଁ। ସେଇଟା ଦୁର୍ଭାଗ୍ୟବଶତଃ, ଯେହେତୁ ତାଙ୍କ ଡିପାର୍ଟମେଣ୍ଟର କାମ ପାଇଁ ଯାଉଥିଲେ, ଅନ୍ତତଃ ତାଙ୍କ ଡିପାର୍ଟମେଣ୍ଟର କୌଣସି ଲୋକ ଆସି ଏମାନଙ୍କର ଚିକିତ୍ସା କଥା ବୁଝିବା କଥା। କିନ୍ତୁ ଜନ ଆକ୍ରୋଶର ମୂଳ କାରଣ ହେଉଛି ସେମାନେ କେହି ନାହାନ୍ତି।
ହଁ ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ବଣାଇ ଥାନା ଅନ୍ତର୍ଗତ କେଲୋ ଛକରେ ଭାରସାମ୍ୟ ହରାଇ ଗଛରେ ପିଟିହେଲା ପିକଅପ୍ ଗାଡ଼ି। ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ସୂଚନା ଅନୁସାରେ ବଣାଇ ବନ ବିଭାଗ ପକ୍ଷରୁ କେଲୋ ଗ୍ରାମରେ ବୃକ୍ଷରୋପଣ ହୋଇଥିବା ବେଳେ ଶ୍ରମିକମାନଙ୍କ ପାଉଣା ବାବଦକୁ ଫଟୋ ଉଠାଇବା ପାଇଁ କେନ୍ଦ୍ରୀକଳା ଓ ପାଣ୍ଡୁରିଶିଳା ଗ୍ରାମର 30ରୁ 40 ଯୁବକ, ମହିଳା, ବୃଦ୍ଧ ଦୁଇ ଗୋଟି ପିକଅପ୍ ଗାଡ଼ିରେ ଯାଉଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ଏକ ଗଛରେ ବାଡ଼େଇ ହୋଇ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା ସମସ୍ତ ଯାତ୍ରୀ ଗୁରୁତର ଥିବା ବେଳେ ଜଣେ ବୃଦ୍ଧାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଗୁରୁତରଙ୍କୁ ଉଦ୍ଧାର କରାଯାଇ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ତାଙ୍କର ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ରାଉରକେଲା ସରକାରୀ ଡାକ୍ତରଖାନାକୁ ପଠାଯାଇଥିବା ବେଳେ ବନ ବିଭାଗ ପକ୍ଷରୁ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଯୋଗୁଁ ମେଡିକାଲରେ ପରିବାର ଓ ଗ୍ରାମବାସୀଙ୍କ ଅସନ୍ତୋଷ ପ୍ରକାଶ ପାଇଥିବା ଦେଖାଦେଇଛି।
ଫେରୁଥିଲେ ଯେତେବେଳେ, ଆଜି କେବଳ ତାଙ୍କର ଯେଉଁ ପାଉଣା ମିଳେ ସେଥିପାଇଁ ଗୋଟେ ଫଟୋର କ'ଣ ଆବଶ୍ୟକତା ଥାଏ, ସେ ଫଟୋ ପାଇଁ ଆଜି ତାଙ୍କୁ ନିଆଯାଇଥିଲା ଏବଂ ଗୋଟେ ଗାଡ଼ିରେ ଫେରୁଥିବା ସମୟରେ ବାଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସେ ଗାଡ଼ି ଏବଂ ଘଟଣାସ୍ଥଳରେ ହିଁ ବିତେଇ ପାତ୍ର ବୋଲି ଜଣଙ୍କର ଶ୍ରମିକଙ୍କର ମୃତ୍ୟୁବରଣ ହେଇଛି ଏବଂ ପ୍ରାୟ 10ରୁ ଅଧିକ ଗୁରୁତର ଭାବରେ ଆଘାତ ଲାଗିଛି ତାଙ୍କୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ରାଉରକେଲା ସରକାରୀ ଡାକ୍ତରଖାନାକୁ ତାଙ୍କୁ ପୁଣି ନିଆଗଲାଣି ଚିକିତ୍ସା ପାଇଁ। ସେଠି ଗୋଟେ ଶୋକାକୁଳ ପରିବେଶ ଅଛି ବର୍ତ୍ତମାନ। ସମଗ୍ର କେନ୍ଦ୍ରୀକଳା ଗାଁବାସୀ, ପାଖାପାଖ ଅଞ୍ଚଳର ବି ସମସ୍ତ ବୁଦ୍ଧିଜୀବୀ ସମସ୍ତେ ଆସି ପହଞ୍ଚିଗଲେଣି। ଏ ଘଟଣା ପାଇଁ ଦୁଃଖ ପ୍ରକାଶ କରୁଛୁ।
ବଣାଇରୁ ଜିତେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।